କଳାହାଣ୍ଡି ଜିଲ୍ଲାର ଲାଂଜିଗଡ଼ ପଞ୍ଚାୟତର ଲାଞ୍ଜିଗଡ଼ ସରପଞ୍ଚ,
ମୋ ନାଁ ସରସ୍ୱତୀ ମୁଣ୍ଡା, ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ମ୍ୟାଡ଼ାମ୍, ଆପଣ ସରପଞ୍ଚ ହେଲା ପରେ ମ୍ୟାଡ଼ାମ୍ କାଣା କାଣା ଡେଭଲପମେଣ୍ଟ କଲେନ ପଞ୍ଚାୟତ?
ସରପଞ୍ଚମାନଙ୍କର ଉପସଭାପତି ସେ କିଛି ପ୍ରତିକ୍ରିୟା ଦେଇଛନ୍, ଆସନ୍ ଶୁଣମା।
ମୁଇଁ ସରପଞ୍ଚ ନିର୍ବାଚିତ ହେଲା ପରେ ମୁଇଁ ରାସ୍ତା ତିନିଟା କ'ଣ କଲି, ଆପଣଙ୍କର ଡ୍ରେନ୍ କଲି, ସ୍କୁଲର ବାଉଣ୍ଡ୍ରି କଲି, ଅଙ୍ଗନବାଡ଼ିର ବାଉଣ୍ଡ୍ରି କଲି। ତାପରେ ଏବେ ବି ଆମେ ନୂଆ ଆକ୍ସନ୍ ପ୍ଲାନ୍ର ବି ଏବେ କାମ କରବାର୍ ଲାଗି ଯାଉଛୁଁ। ଫିର୍ ଠିକ୍ ଠାକ୍ରେ ବି ତ ଚାଲିଛେ ଆମର କାମ ଦାମ।
ଏନ୍ଆର୍ଜିଏସ୍ କାମ କେନ୍ ଚାଲିଛି?
NRGS କାମ ଆଜିକାଲି ବହୁତ ଚାଲିଛେ। ମାନେ ଆମର ଯେତେଟା ୱାର୍ଡ଼ ଅଛେ, ଗୋଟେ ପାଞ୍ଚ ଛଅଟା ୱାର୍ଡ଼ର କାମ ଚାଲିଛେ।
ପାଣି ସମସ୍ୟା କେନ୍ତା ଅଛି?
ଆଜ୍ଞା?
ପାଣି ସମସ୍ୟା କେନ୍ତା ଅଛି?
ହଁ, ପାଣି ସମସ୍ୟା ସାର୍ ଠିକ୍ ଅଛେ ଟିକେ। ଆମର ଏବେ ନୂଆରେ ଯେନ୍ଟା ବସୁନ୍ଧରା ଯେନ୍ଟା ଇଆ କରାହେଇଛେ, ସେଟା ଏବେ ଟେଣ୍ଡର ପାଇଯାଇଛନ୍। ସେଟା ଏବେ ଟେଣ୍ଡରରୁ ଫାଇନାଲ୍ ହେଲା ପରେ କାମ ଚାଲବା ଆଉ।
ଭତ୍ତା କେନ୍ତା ଅଛି?
ହଁ, ଭତ୍ତା ବି ଟିକେ ସେ ବଲିଆ ନା, ଆଉ ଯେତେ ଲୋକ ଟିକେ ନାଇଁ ପାଇଲେ ଟିକେ କାଁ ହଉଛ, ସେଟା ଏବେ ସମାଧାନ ହେଇଗଲା ନା।
ଇନ୍ଦିରା ଆବାସ ଘର?
ଇନ୍ଦିରା ଆବାସ ବି ଆମରଟା 58ଟା ଥିଲା, ସେଟା ଏବେ ୱାର୍କର ଅର୍ଡ଼ର ପାଇବେ ତ ସେଟା ସବୁ ସମାଧାନ ହେଇଯାଇଛି।
ଯେନ୍ ଆଗର କାମ ମାନେ ଯେନ୍ ପେଣ୍ଡିଂ ଥିଲା, ସେ କାମ ମାନେ ସବୁ କେନ୍ତା କେନ୍ତା କଲେ?
ହଁ, ପେଣ୍ଡିଂ କାମ ମାନେ ସବୁ ଆମେ ସବୁ ସକ୍ସେସ୍ କରିଛୁଁ। ଆରୁ ଆଶା କରୁଛୁ ଆଗାମୀ ଦିନରେ ଯାହା ବି ଗଲି କନ୍ଦି ଯାହା ବି ଭେକେନ୍ସି ରହିଯାଇଛି, ସେଟା ସବୁ ଆମେ ଲାଗି ପଡ଼ି କରି କାମ କର୍ମୁ। ଆରୁ ଯେନ୍ ଆଶା ନେଇ କରି ଆସିଛୁଁ, ସେ ଆଶା ସକ୍ସେସ୍ କରବାର୍ ଲାଗି ତ ଆମର ବହୁତ ଇଚ୍ଛା ଅଛି।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ତ ଆଶା କରୁଛୁ ଆମେ ସେ ଆଶାଟା ପୂରଣ କର୍ମୁ ବୋଲିକରି।